Hello guys, welcome back my channel Lakshmi Lifestyle. ରାମନବମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Good morning everyone. ମୁଁ ଏଠି ସକାଳୁ ରେଡ଼ି ହେଇଯାଇଛି, ଗାଧୋଇ ପାଧୋଇ ରେଡ଼ି ହେଇ ଆମେ ରାମନବମୀ କେମିତି କ'ଣ ପାଳନ କରୁଥିଲୁ, ଚାଲନ୍ତୁ ଦେଖିବା। ଏଇଠି ଆମେ ସାଜସଜା କରିଥିଲୁ। ଆପଣମାନଙ୍କୁ କେମିତି ଲାଗୁଛି ମୋ ସାଜସଜା? ଏଠି ମୁଁ ନିଜେ କାଟିଥିଲି ମୁରୁଜ। ଆପଣମାନଙ୍କୁ ଭଲ ଲାଗୁଛି ଯଦି ପ୍ଲିଜ୍ କମେଣ୍ଟ କରନ୍ତୁ। ବହୁତ ଭଲ ଲାଗୁଥିଲେ ଲାଇକ୍ଟେ ନିଶ୍ଚିତ ଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି କେମିତି କ'ଣ ଲାଗୁଛି ଆପଣମାନଙ୍କୁ ମୋ ସାଜସଜା, ଆମ ସାଜସଜା, ଆମେ ମିଶିକି ସମସ୍ତେ କେମିତି ଲାଗୁଛି ସାଜସଜା? ବାବାଙ୍କୁ କେମିତି କ'ଣ ସଜେଇଛି, ମୁଁ ସଜେଇଛି ଏଇଠି, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଚିତା ଆପଣମାନଙ୍କୁ ଭଲ ଲାଗୁଛି ନାହିଁ କୁହନ୍ତୁ ପ୍ଲିଜ୍ କମେଣ୍ଟ କରି। ସାଜସଜା ସାରି ଏଇଠି ପୂଜା ଅର୍ଚ୍ଚନା ପାଇଁ ସବୁ ରେଡ଼ି ପ୍ଲିଜ୍ କମେଣ୍ଟ କରନ୍ତୁ।
ଲାଗୁଛି ନା ନାହିଁ
ମୁଁ କିଛି ଖାଇନଥିଲି।
ମୁଁ କିଛି ଖାଇନଥିଲି, ପିଠା ଭଜା ଚା ଖାଇଥିଲି।
ଯେହେତୁ ମୁଁ କିଛି ଖାଇନି, ଏଇଠି ଆମର ଚାଲିଛି, ପରିବା କଟାକଟି ଚାଲିଛି।
ପନିପରିବା ସବୁ କଟା ଚାଲିଛି ରୋଷେଇବା ପାଇଁ।
ଦେଖିପାରୁଥିବେ, କଟା ସରିଲା ପରେ ବାବାଙ୍କୁ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ।
ବାବାଙ୍କୁ କେମିତି ଲାଗୁଛି? ଯଦି ବାବାଙ୍କୁ ଭଲ ପାଉଥିବେ ଲାଇକ୍ ନିଶ୍ଚିତ ଦିଅନ୍ତୁ।
ଭଲ ଲାଗୁଥିଲେ ଲାଇକ୍ ନିଶ୍ଚିନ୍ତ କରିବେ।
ମୁଁ ଏଇଠି ଫଟୋ ଉଠେଇ ଦେଇଥିଲି ବାବାଙ୍କ ପାଖରେ।
ମୁଁ ଟିକେ ଫଟୋ ଉଠେଇ ଦେଇଥିଲି
ତାପରେ ଆରମ୍ଭ ହେଲା ଲକ୍ଷାର୍ଚ୍ଚନା।
ଓମ୍ ଶ୍ରୀ ସାଇ ରାମ, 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 ଓମ୍ ଶ୍ରୀ ଓମ୍ ଶ୍ରୀ ସାଇ ରାମ, ଓମ୍ ଶ୍ରୀ ସାଇ ରାମ, ଓମ୍ ଶ୍ରୀ ସାଇ ରାମ, ଓମ୍ ଶ୍ରୀ ଓମ୍ ଶ୍ରୀ ସାଇ ରାମ, ଓମ୍ ଶ୍ରୀ ସାଇ ରାମ, ଓମ୍ ଶ୍ରୀ ସାଇ ରାମ, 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 ଓମ୍ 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 ଶ୍ରୀ ସାଇ ରାମ।
କେତେ ସମିତି ସ୍ତରୀୟ, ଜିଲ୍ଲା ସ୍ତରୀୟ ଲକ୍ଷାର୍ଚ୍ଚନାର ପ୍ରୋଗ୍ରାମ ରହିଛି। ଏ ସଂକଳ୍ପ ଏଇ 100ତମ ଜନ୍ମ ଦିବସ ପାଇଁ ରହିଛି। ତେଣୁ 100ତମ ଜନ୍ମ ଦିବସ ଉପଲକ୍ଷେ ଭାଇଙ୍କର ବୋଧେ ଗୋଟେ ପବିତ୍ର ମୁହୂର୍ତ୍ତ ଭଗବାନ ତାଙ୍କୁ ଦେବା ପାଇଁ ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ। ତେଣୁ ଏଇ ମୁହୂର୍ତ୍ତ ପବିତ୍ର ଶ୍ରୀରାମ ନବମୀରେ ସେଇ ଲକ୍ଷାର୍ଚ୍ଚନା।
ରାମଟି ଭାଇଙ୍କର ଯେଉଁ ସଂକଳ୍ପ ଥିଲା ଏଇ ଶ୍ରୀରାମ ନବମୀରେ, ସେଇଟା ଯାହା ହଉ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି। ସମୟ ବହୁତ କମ୍, ଭଗବାନ ରାମଙ୍କ ବିଷୟରେ କିଛି କହିବାକୁ ସୁଯୋଗ ମିଳିଛି। କହିଲେ ତ ସରିବ ନାହିଁ। ରାମଙ୍କର ଛୋଟ ବେଳର କଥା। ଭଗବାନ ଶ୍ରୀରାମଚନ୍ଦ୍ର ଯେତେବେଳେ ଉଠନ୍ତି, ସିଏ ପ୍ରଥମେ ବାପା ମାଙ୍କୁ ପ୍ରଣାମ କରନ୍ତି। ଗୋଟେ ସଭା ଚାଲିଥାଏ, ସଭାରେ ଗୁରୁଜନ ଉପସ୍ଥିତ, ତାଙ୍କ ମା ଉପସ୍ଥିତ, ବାପା ଉପସ୍ଥିତ, ଅତିଥି ଅଭ୍ୟାଗତ ଉପସ୍ଥିତ। ଭଗବାନ ରାମଚନ୍ଦ୍ରଙ୍କୁ ଏତେ ଲୋକଙ୍କ ଭିତରେ ସମସ୍ତଙ୍କୁ ପ୍ରଣାମ କରିବାକୁ ରାମଚନ୍ଦ୍ରଙ୍କୁ ନିର୍ଦ୍ଦେଶ ଦିଆହେଲା। ଗୁରୁ କହିଲେ, ତମେ ସମସ୍ତଙ୍କୁ ପ୍ରଣାମ କର ଏବଂ ଆଶୀର୍ବାଦ ଭିକ୍ଷା କର। ଏତେ ଲୋକଙ୍କ ଉପସ୍ଥିତି ଭିତରେ ରାମଚନ୍ଦ୍ର ଉଠିଲେ, ପ୍ରଣାମ କରିବେ। ପ୍ରଥମ ପ୍ରଣାମ ସେ ତାଙ୍କ ମାଙ୍କୁ କରିଥିଲେ, ଦ୍ୱିତୀୟ ପ୍ରଣାମ ତାଙ୍କ ବାପାଙ୍କୁ କରିଥିଲେ, ତୃତୀୟ ପ୍ରଣାମ ତାଙ୍କ ଗୁରୁଦେବଙ୍କୁ କରିଥିଲେ ଏବଂ ତାପରେ ଅତିଥିମାନଙ୍କୁ ପ୍ରଣାମ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ସଂସାରରେ ତାଙ୍କଠୁ ହିଁ ଶିଖିବା ଆମେ ବାପା ମାଙ୍କୁ କିପରି ଭକ୍ତି କରାଯାଏ। ତାଙ୍କରି ଆଦର୍ଶ, ରାମଚନ୍ଦ୍ର ଆଦର୍ଶରେ ଗଢ଼ା। ଯେକୌଣସି କାମ ତାଙ୍କର ଦେଖିବା, ସେ ଆଦର୍ଶ।